ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଐତିହାସିକ ରାୟ। ଦେଶରେ ପ୍ରଥମ ଥର ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। 30 ବର୍ଷୀୟ ଯୁବକ ହରିଶ ରାଣାଙ୍କୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ଅନୁମତି। ଜଷ୍ଟିସ୍ ଜେ ବି ପାରଦିୱାଲା ଏବଂ ଜଷ୍ଟିସ୍ କେ ଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ଦେଲେ ରାୟ। 2013 ମସିହାରୁ ଶଯ୍ୟାଶାୟୀ ଅଛନ୍ତି ହରିଶ ରାଣା। ରାସନ କାର୍ଡଧାରୀଙ୍କୁ ଓଜନ ମାପରେ ଠକୁଛନ୍ତି ଡିଲର। ବିଧାନସଭାରୁ ଆସିଲା ସାଂଘାତିକ ତଥ୍ୟ। ସେହିପରି ଓଜନ ମାପରେ ଠକୁଛନ୍ତି ପେଟ୍ରୋଲ ପମ୍ପ ଓ ସୁନା ଦୋକାନୀ। ବିଧାନସଭାରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 3 ବର୍ଷରେ ସାମ୍ନାକୁ ଆସିଛି 125ଟି ମାମଲା। 15 ଲକ୍ଷରୁ ଅଧିକ ଟଙ୍କାର ଜରିମାନା କରାଯାଇଛି ଆଦାୟ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ପଡ଼ିଶା ଭରସା ପଶ୍ଚିମବଙ୍ଗ ଓ ୟୁପିରୁ ଆଳୁ। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୁଜରାଟ ଓ ପଶ୍ଚିମବଙ୍ଗରୁ ଆସୁଛି ପିଆଜ। ଗହମ ପାଇଁ ୟୁପି, ଛତିଶଗଡ଼, ବିହାର ଉପରେ ନିର୍ଭରଶୀଳ। ଗୃହରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। 4 ଜିଲ୍ଲାରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲିବାର କରାଯାଉଛି ବ୍ୟବସ୍ଥା। ରାଜ୍ୟସଭା ନିର୍ବାଚନରେ କିଏ କାହାକୁ ଦେବ ସମର୍ଥନ? ବିଜେଡିରେ ତୁହାକୁ ତୁହା ଚାଲିଛି ବୈଠକ। ପାଳି ପାଳି କରି ଡକରା ହେଉଛନ୍ତି ବିଧାୟକ। ନିର୍ମାଲ୍ୟ ଛୁଆଇଁ ଭୋଟ ଦେବାକୁ କରାଯାଉଛି ଶପଥ। ଶଙ୍ଖ ଭବନରେ ନେତାଙ୍କୁ ଭେଟିଲେ ଦତେଶ୍ୱର। ସେପଟେ ବିଧାୟକଙ୍କ ପାଇଁ ପ୍ରସ୍ତୁତ ରିସର୍ଟ। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଲେ, ନିଶ୍ଚିତ ଜିତିବେ ଦିଲ୍ଲୀପ। ରବୀନ୍ଦ୍ର ଜେନାଙ୍କ ପରେ ବିଜେଡି ଛାଡୁଛନ୍ତି ନେତା। ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ ସୁନୀତା ବେହେରାଙ୍କ ଇସ୍ତଫା। ବସ୍ତା ବ୍ଲକ ଅଧ୍ୟକ୍ଷ ଅଞ୍ଜଳି ଦାସ ବି ଛାଡ଼ିଲେ ଦଳ। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଗ୍ୟାସ୍ ସଙ୍କଟ। ଏଲପିଜି ଡିପୋ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍। ଏପଟେ ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ। ଫୁଏଲ ସରଚାର୍ଜ ବଢ଼ାଇଲା ଏୟାର ଇଣ୍ଡିଆ। ଘରୋଇ ଓ ଅନ୍ତର୍ଜାତୀୟ ଯାତ୍ରା ହେବ ମହଙ୍ଗା। କଣ୍ଟାପଡ଼ା ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ଶହୀଦନଗରରେ ଥିବା 3 ମହଲା କୋଠା ଠାବ। ଚଢ଼ାଉରେ ସାମିଲ 2 ଅତିରିକ୍ତ ଏସ୍ପି ଏବଂ 8 ଡିଏସ୍ପି। ଏବଂ ଜଗତସିଂହପୁରରେ ଧାନମଣ୍ଡି ଅବ୍ୟବସ୍ଥା ନେଇ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାରେ 69 ମଣ୍ଡି ନୋଡାଲ ଅଫିସରଙ୍କ ମାର୍ଚ୍ଚ ମାସ ଦରମା ବନ୍ଦ କଲେ ଜିଲ୍ଲାପାଳ। କ୍ରୟ କେନ୍ଦ୍ରରେ ଅନୁପସ୍ଥିତ ରହିବା ପଡ଼ିଲା ମହଙ୍ଗା। 3 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ।